ତ ଠିକ୍ ଅଛି ଗାଇସ୍, ତାକୁ ଆମେ ଖୋଲିବାନି, ତାର ଅଛି, ସେ କାହାକୁ ଗିଫ୍ଟ ଦେବ କି ନେଇକି ଯିବ, କ'ଣ କରିବ, ଆରାମସେ ତାକୁ ରଖିଦେବା। କ'ଣ ଦେଖୁଛୁ ତା ଦେହରେ? କ'ଣ ଦେଖୁଛୁ?
ଏଇଟା କେତେ ପ୍ରାଇସ୍ ବୋଲି?
ପ୍ରାଇସ୍ କ'ଣ? 24,410 ଟଙ୍କା। ଏଠି ଏତେ ବଡ଼ ବଡ଼ ଅକ୍ଷର ଲେଖା ହେଇଛି ଦେଖ।
ଗୋଟେ 30 ml ପିଇବି।
ହାଁ, କ'ଣ କରିବୁ?
30 ml ଗୋଟେ ପିଇବି।
ତ ଗାଇସ୍, ଏମିତି କିଛି ଆମ ବାର ଲାଇଫ୍। ସମସ୍ତେ ଆମେ ଓଡ଼ିଆ ପିଲା, ମସ୍ତ ମଜାମସ୍ତିରେ।
प्यार की राह में चलना सी।
ପୁରା କୁହୁଡ଼ି ଅଲଗା ପ୍ରକାର ଦେଖାଯାଉଛି, ତା ଭିତରେ ଆମ ଶିବଲିଙ୍ଗ ଜଳୁଛି ପୁରା ବହି ଅଛି ସବୁ। ହର ହର ମହାଦେବ, ଜୟ ଶିବ ଶମ୍ଭୁ। ତ ଗାଇସ୍, ଏବେ ଆମେ ଚାଲିଲୁ ଆମ ଡ୍ୟୁଟି। ସକାଳୁ ସକାଳୁ ଦେଖିପାରୁଥିବେ ଆମ ଶିବଲିଙ୍ଗ, ଯେତେବେଳେ ଯାଉ ଆମେ ଦର୍ଶନ କରି ଯାଉଛୁ। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, welcome to my new vlogs. ତ ଗାଇସ୍, ସମ୍ପଦ ଭାଇର ମୋର ସକାଳୁ ଏବେ ପଳେଇ ଆସିଲୁ ଡ୍ୟୁଟି ରେଡ଼ି ହେଇକି। ଯେମିତିକି ଆଜି ଅଛି ସୋମବାର, ଆଉ ସୋମବାର ତ ଜାଣିଛନ୍ତି ଛୁଟି ରୁହେ ସମସ୍ତଙ୍କର। ତ ଡାଲମା ଫାଲମା ସବୁ ତାଙ୍କର ସେକେଣ୍ଡ ଡ୍ୟୁଟି ପଡ଼ିଛି। ସକାଳୁ ଡ୍ୟୁଟି ଆମେ ଦୁଇ ଜଣ ଆସୁଛୁ, ଆଉ କିଏ ଆସିଥିବ ତାଙ୍କର ଆମେ ଜାଣିନୁ। ତ ଏବେ ଫୁଲ ଫୁଲ ତୋଳା ତୋଳି କରି ନେଇକି ଯିବା, ଭିତରକୁ ଯିବା, ଠାକୁରଙ୍କ ଟିକେ ପୂଜାପୂଜି କରିବା, ତାପରେ ଏକା ବାହାର କରିବାକୁ ପଡ଼ିବ, ସମ୍ପଦ ଅଛି ହେଲ୍ପ କରିବ, ତାପରେ ପୁଣି ଯିବା ଭିତରେ କ୍ୟାସ୍ କାଉଣ୍ଟର ହିସାବ ପତ୍ର ହେବ। ତ ଠିକ୍ ଅଛି, ଆମେ ଚାଲୁ ଫୁଲ ଫୁଲ ତୋଳି ନେଇ ଭିତରକୁ ଯିବୁ। ତମେ ଯଦି ଭିଡ଼ିଓକୁ ଲାଇକ୍ କରିନ, ପ୍ଲିଜ୍ ଫଟାଫଟ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ସ। ତ ଗାଇସ୍, ବାହାର ଫାର କିଛି ଲାଇଟ୍ ଫାଇଟ୍ ଅନ୍ ହେଇନି, ଦେଖନ୍ତୁ ପୁରା ଅଛି ଡାର୍କନେସ୍। ତ ଫୁଲ ରଖିକି ଫାଷ୍ଟ ଲାଇଟ୍ ଫାଇଟ୍ ସବୁ ଅନ୍ କରିଦେବା। ତ ଏବେ ହେଇଗଲା ସବୁ ଲାଇଟ୍ ଅନ୍। ଜଷ୍ଟ ଟିକେ ସଫାସଫି କରିକି ତାପରେ କରିଦେବା ଠାକୁରଙ୍କ ପୂଜା। ଆଉ ଏଇଟା ଲଗେଇ ଦେଇକି ତାପରେ ଯିବା କ୍ୟାସ୍ କାଉଣ୍ଟର ବସି କରିବା ହିସାବ ପତ୍ର। କ'ଣ?
ମଟନ ଫ୍ରାଏ, କାଜୁ ମଟନ।
କ'ଣ ହେଲା, କାଲିକି ଛାଡ଼ି ପଳେଇଛି କି? ଯାହା ହଉ, ସକାଳୁ ସକାଳୁ ସୋମବାର ତୁ ଆଣି ମଟନ୍ ଫ୍ରାଏ ଦେଉଛୁ ଆଉ ନା। ଧର୍ମ ହବ ରେ, ଧର୍ମ ହବ, ଭଗବାନ ତୋତେ ମଙ୍ଗଳ କରନ୍ତୁ। ମିଥୁନ, ଜୟ ଜଗନ୍ନାଥ। ଲାଗିଯାଅ ଭାଇ, ଲାଗିଯାଅ। ଚାଲ କାଢ଼ିଦେବା, ଚାବି ଆଣିବା ସେପଟୁ, ଚାଲ ତାପରେ ଲାଗିଯିବ। ତ ଗାଇସ୍, ଟାଇମ୍ ହେଲାଣି 10:41। ତ ଚାଲନ୍ତୁ ଫାଷ୍ଟ କରିଦେବା ମାଆଙ୍କ ପୂଜା, ଆଉ ତାପରେ ଏସବୁ ଲଗିଆ ଲଗି କରିବା, ଦେଖିବା ପଛରେ। ଫାଷ୍ଟ କରିଦେବା ପୂଜା, ଚାଲନ୍ତୁ।
A few moments later.
ତ ଗାଇସ୍, ଏବେ ଆସିଲି ଭାରି କାଉଣ୍ଟରକୁ ପୂଜା ସାରିକି। ତାପରେ ଏଠି କରିବା କଡ଼ାକଡ଼ି କରି ସବୁ ଆଗ ଫାଷ୍ଟ ହିସାବ ପତ୍ର କରିଦେବା କାଉଣ୍ଟର, କ୍ୟାସ୍ କାଉଣ୍ଟର, ଆଉ ତାପରେ ଲାଗିଯିବା ଅଲଗା କାମରେ ସବୁ। ଭିତରେ ମିଥୁନୁ ଛାଡ଼ିକି ଆସି ସିଏ ତାର ବାର ଫାର ସବୁ ସେଟ୍ କରୁଛି। ଠିକ୍ ଅଛି, ଚାଲନ୍ତୁ ଏବେ ବନେଇବା, ହିସାବ ପତ୍ରଟା କରିଦେବା, ତାପରେ ଟିଫିନ୍ ଫିଫିନ୍ କରିବା। ଆଗକୁ ବହୁତ ସାରା କାମ ଅଛି। क्या स्वामी है ना, जूस पीना है क्या? ତ ଗାଇସ୍, ମୁଁ ଏବେ ପଳେଇ ଆସିଲି ଷ୍ଟୋରକୁ, ଆଉ ଆମର କିଛି ବୋଟଲ ଦରକାର ଅଛି, ଯେଉଁଟା କାଲି ଖୋଲା ହେଇଥିଲା, ସବୁ କାଢ଼ିଦେବା। ତ ଏବେ କଢ଼ା ହେଇଗଲା, ଏଇ ଚାରିଟା ବୋଟଲ ନେଇକି ଯିବା। ଆଇରନ୍ ବ୍ରାଣ୍ଡି। ତ ଏଇ ଚାରିଟା ବୋଟଲ ଯିବ, ତାପରେ କଢ଼ା ହେବ ଦୁଇଟା ଖଣ୍ଡେ ବିୟର ଆଉ କିଛି କୋଲ୍ଡ ଡ୍ରିଙ୍କ। ତ ଗାଇସ୍, ବୋଟଲ କଢ଼ା ଶେଷ ହେଇଗଲା, ଆଉ ଏବେ କିଛି ବିୟର ବି କାଢ଼ିବାର ଅଛି। ଚାଲନ୍ତୁ ଫଟାଫଟ କାଢ଼ିଦେବା ବିୟର। ତ ଗାଇସ୍, ଏବେ ସାର୍ ଲିଷ୍ଟ କରୁଛନ୍ତି ଏତିକ ସବୁ ଜିନିଷ, ଆଉ ଏତିକ ସବୁ ଜିନିଷ ଆକୁ ନେଇ ସବୁ ଲୋଡ଼୍ କରିବା। ସମ୍ପଦ ଆମର ରେଡ଼ି ଠିଆ ହେଇଗଲାଣି, ବୋଟଲ ନେଇକି ଯିବ। ଭାରି ଭଲ ପାଏ ସେ ବୋଟଲ ନେଇକି ଯିବାକୁ। ଲେଖା ସରିଲା, ହେଇଗଲା। ଏ ସାର୍ ତ ଖାଲି ଫୋନ୍ କରିପାରିବେ ବ୍ୟସ୍ତ, ଆଉ ଲେଖିବେ କେତେବେଳେ? ଦୁଇଟାକ ପିଇଦେବୁ। ଆରେ ବାପରେ ବାପ, ଦୁଇଟା ପିଇଦେଲେ ଆଉ କ'ଣ କହିଲୁ, ଷ୍ଟାଚୁ ହେଇଯିବୁ, ବୁଦ୍ଧଦେବ ହେଇ ବସି ପଡ଼ିବୁ ଚୁପଚାପ। ତ ଗାଇସ୍, ଆଜି ହେଲା ସୋମବାର, କାଲି ଅଛି ଛୁଟି। ତ ଶନିବାର ଦିନ ସକାଳୁ ଆମେ ଯିବା ଗାଁକୁ। ଟିକେଟ୍ ଫିକେଟ୍ ସବୁ ରେଡ଼ି ହେଇଯାଇଛି। ତ ସେଥିପାଇଁ କାଲି ଯେହେତୁ ଛୁଟି ଅଛି, ଦେଖିବା କ'ଣ କିଛି ସପିଂ ଫପିଂ। ତ ଏମର୍ଜେନ୍ସିରେ ଯିବାକୁ ପଡ଼ୁଛି ହଠାତ୍, ସେ ଏମିତି ଯିବାର କିଛି ପ୍ଲାନିଂ ନଥିଲା।
ନହେଲେ ମାର୍ଚ୍ଚ ମାସକୁ ଯାଇଥାନ୍ତେ। ତ ଗୋଟେ ଆମ ଦିର ବାହାଘର ହେଉଛି, ମ୍ୟାରେଜ୍, ସେଥିପାଇଁ ଯିବାକୁ ପଡ଼ୁଛି। ତ ଏମିତି ବିଶେଷ କିଛି ସପିଂ ନାହିଁ। ଦେଖିବା, ଯଦି କାଲି ଛୁଟି ଅଛି, କାଲି ଟାଇମ୍ ହେଲା ଯିବା, ସପିଂ ଫପିଂ କରିବା କିଛି। ଘରେ ଆଗ ପଚାରିବା ଫୋନ୍ ଫାନ୍ କରିକି କ'ଣ ଆବଶ୍ୟକ କ'ଣ ନାହିଁ, ନହେଲେ ପୁଣି ସେଠି ପହଞ୍ଚିଲା ପରେ କହିବେ ଏଇଟା ଆଣିଲୁନି, ସେଇଟା ଆଣିଲୁନି, ସେଇଟା, ହଜାର ରୋଲ୍ ବାହାରିବ ଘର ଲୋକଙ୍କର। ତ ଦେଖାଯାଉ କ'ଣ ହେଉଛି। ଶନିବାର ସକାଳୁ ହାଇଦ୍ରାବାଦରୁ ବାହାରିବା, ସକାଳୁ 6:45 ଟ୍ରେନ୍ ଅଛି ହାଇଦ୍ରାବାଦ ଟୁ ଭୁବନେଶ୍ୱର। ତ ମୁଁ ଯେବେଠୁ ବ୍ଲଗ୍ସ କଲାଣି ଆଉ ଟ୍ରେନ୍ ଜର୍ଣ୍ଣିରେ କେବେ କରିନି, ଫାର୍ଷ୍ଟ ଟାଇମ୍ ଟ୍ରେନ୍ ଜର୍ଣ୍ଣିରେ ବ୍ଲଗ୍ସ କରିବି। ଆଉ ଦେଖିବା ଗଲା ପରେ କ'ଣ ହେଉଛି, କେମିତି କ'ଣ ରହୁଛି ସବୁ ଟ୍ରେନ୍ ଜର୍ଣ୍ଣି ବ୍ଲଗ୍ସରେ, କାହିଁକିନା ସମସ୍ତେ କରିଛନ୍ତି, ମୁଁ ଦେଖିଛି, କିନ୍ତୁ ମୁଁ କେବେ କରିନି, କାହିଁକିନା ମୁଁ ଟିକେ ଆସିଲା ପରେ ବ୍ଲଗ୍ ଷ୍ଟାର୍ଟ କରିଥିଲି। ଗଲା ପରେ ଦେଖିବା କ'ଣ ହେଉଛି। ତ ଗାଇସ୍, ଚାଲନ୍ତୁ ଏବେ ଲୋଡ଼୍ କରିବା ବିୟର୍। ଫାର୍ଷ୍ଟ ଏଟାକୁ ସାଇଜ୍ କରିବାକୁ ପଡ଼ିବ। ଏଇଟା ସାଇଜ୍ ନ କଲେ ଗରମ ବିୟର୍ ରହିଯିବ ଆଗରେ, ସିଲ୍ଡ ବିୟର୍ ପଛରେ, ପୁଣି ଦେଲା ବେଳକୁ ଅସୁବିଧା। ତ ଗାଇସ୍, ଏମିତି କିଛି ଲୋଡ଼ିଂ 8 ବର୍ଷ ହେଲା ଚାଲିଛି ଲାଇଫ୍ରେ, 7 ବର୍ଷ 8 ବର୍ଷ ହେଇଗଲାଣି। ତ ଫାଷ୍ଟ 2-3 ବର୍ଷ ଅଲଗା କାମ ଥିଲା, ଆଉ 3-4 ବର୍ଷ ହେଲା ଏଇ କାମ ଚାଲିଛି ସବୁବେଳେ। ସେଇ ସକାଳୁ ଆସିବା, ଲୋଡ଼ିଂ କରିବା, ଇଏ କରିବା। ସେପଟେ ସମ୍ପଦ ବି ଆମର ଲୋଡ଼ିଂ କରୁଛି ଆଜି। ସମ୍ପଦ, ଲୋଡ଼ିଂ ଶେଷ? ହଉ, ଠିକ୍ ଅଛି, ରହ, ଏକାଥରେ କାର୍ଟୁନ୍ ନେଇଯିବୁ, ରହ। ତ ଏମିତି ଆମ ଲାଇଫ୍। ମଝିରେ ମଝିରେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ଗୋଟେ କରନ୍ତୁ ୟାର। କିଛି ସବସ୍କ୍ରାଇବ୍ କଲେ କିଛି ପଇସା ଯିବନି, ଖାଲି ଗୋଟେ ସବସ୍କ୍ରାଇବ୍ କରିବେ, ବାସ୍ ଦବାଇ ଦେବେ, ବେଲ୍ ଆଇକନ୍ ଦବାଇ ଦେବେ, ଟିଙ୍ଗ।
शाबाश बेटा।
କ'ଣ ଦେଖୁଛୁ ତା ଦେହରେ? କ'ଣ ଦେଖୁଛୁ?
ଏଇଟା କେତେ ପ୍ରାଇସ୍ ବୋଲି?
ପ୍ରାଇସ୍ କ'ଣ? 24,410 ଟଙ୍କା। ଏଠି ଏତେ ବଡ଼ ବଡ଼ ଅକ୍ଷର ଲେଖା ହେଇଛି ଦେଖ।
ଗୋଟେ 30 ml ଦେଇବି।
ହାଁ, କ'ଣ କରିବୁ?
30 ml ଗୋଟେ ପିଇବି।
2,500 ଟଙ୍କା ଲେଖିଦେବି ଭାଉଚର, ଆଣିକି ଆସିବି। ବୁକ୍ ଏଇଠି ଥିବ, ଭାଉଚର ବୁକ୍ର।
ବଢ଼ିଆ ବାସ୍ନା ଅଛି।
ନାଇଁ, ଭାଉଚର ବୁକ୍ ତ ନାହିଁ ଏଠି।
ଦେଖିଲ?
ଦେଖୁଛି ର, ଥାଇପାରେ। ହଁ, ଏଇଠି ଗୋଟେ ସିଗ୍ନେଚର ମାରିଦେ।
ବଢ଼ିଆ ବାସ୍ନା ଅଛି।
ତ ତାପରେ ହଁ, ବଢ଼ିଆ ଅଛି। ତ ସିଗ୍ନେଚର ତା ଦେହରେ ନାହିଁ କିଛି, ଏଇଟା ଏମ୍ଟି ବୋଟଲ ଅଛି।
ଅଛି?
ନା, ରଖା ହେଇନି ତା ଦେହରେ।
ହେ ନାଇଁ।
ତ ଗାଇସ୍, ଇଏ ଆସିଲା ଆମ ଡାଲମାର। ଡାଲମା ସାର୍ ଅର୍ଡ଼ର କରିଥିଲେ। କ'ଣ ଏଇଟା? ବେଲା ଭିଟା ହ୍ୱାଇଟ୍ ପରଫ୍ୟୁମ୍ 100 ml। ତ ଏଇଟା ହେଉଛି 600 ଟଙ୍କା ପଡ଼ିଲା। ମୁଁ ରିସିଭ୍ କଲି, ମୋ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି। ବେଲା ଭିଟା ଡାଲମା ଗାଁକୁ ଯିବ ତ ପରଫ୍ୟୁମ୍ ମାରିକି ପୁରା ଅଲଗା ପ୍ରକାର, ଗାଁରେ ଗଲେ ପୁରା ଡାଲମା କରିବ ଶହେ ଶହେରେ। ଆଉ ତ ଠିକ୍ ଅଛି ଗାଇସ୍, ତାକୁ ଆମେ ଖୋଲିବାନି, ତାର ଅଛି, ସେ କାହାକୁ ଗିଫ୍ଟ ଦେବ କି ନେଇକି ଯିବ, କ'ଣ କରିବ, ଆରାମସେ ତାକୁ ରଖିଦେବା। ତ ଗାଇସ୍, ମୁଁ ଆଣିକି ପଳେଇ ଆସିଛି ଆଜିର ଲଞ୍ଚ, ଭାତ ଆଉ କୁନ୍ଦୁରି ଝୋଳ। ହସ ଲାଗୁଥିବ ନା ଆପଣଙ୍କୁ? ଏଠି କୁନ୍ଦୁରି ଅଧିକା ଖାଆନ୍ତି। ତ ଠିକ୍ ଅଛି, ଖାଇଦେବା, ତାପରେ ଆଉ କିଛି କାମ ନାହିଁ। ଠିକ୍ ଅଛି, ଖାଇସାରିଲେ ଆପଣଙ୍କ ସହିତ ଦେଖ। ଡାଲମା ସାର୍ ପଳେଇ ଆସିଲେ ତାଙ୍କର ସେକେଣ୍ଡ ଡ୍ୟୁଟି। ସାର୍ ଭାରି ଖୁସି ଅଛନ୍ତି, କାହିଁକିନା ତାଙ୍କର ଗୋଟେ ଆସିଛି ବେଲା ଭିଟା।
ବେଲା।
ବେଲା ଭିଟା। କ'ଣ ସେ ଡିଓ ତମର?
ବେଲେ ବିଟା।
ତାକୁ କ'ଣ, କାହାକୁ ଗିଫ୍ଟ ଦେବ ନା ନିଜେ ୟୁଜ୍ କରିବ?
ମୁଁ ତମକୁ ଗିଫ୍ଟ ଦେବି।
ମୋତେ ଗିଫ୍ଟ ଦେବ? ଆଚ୍ଛା, ତ ମୋତେ ଆଗରୁ କହିଥିଲେ ମୁଁ ତାକୁ ୟୁଜ୍ କରିଦିଅନ୍ତି। ମୁଁ କହିଲି କାହାକୁ ଗିଫ୍ଟ ଦେବ, ସେଥିପାଇଁ ଅନବକ୍ସିଂ କରିକି ରଖିଛି। କୁଆଡ଼େ ଗଲା ସେ?
କ'ଣ ହେଲା?
କାହିଁକି ତୁମର ବେଲା ଭିଟା ଆସିଲେ? ଏଇଟା ଏଇଠି ରଖ।
କ'ଣ ପଇସା ମୋର ବି?
ଏଇଠି।
ମୁଁ ଗୋଟେ ପଇସା ନେବି କି? ଦୁଇଟାରୁ ମୋର ଗୋଟେ, ତୋର ଗୋଟେ।
ନାଇଁ, ଏଇଟା କାଉଣ୍ଟର ପଇସା।
ଓହୋ, ମୁଁ ଏଇଟା ନେଉଛି, ଏଇଟା ମଇଳା ହେଇଯାଇଛି।
ହଁ, ହଉ, ତୋର ଇଆଡ଼େ ଫୋନ୍ ପେରେ ଅଛି, ଏଇଠୁ କାଟିକି ଛାଡ଼ିଦେବି।
ଏଇଟା ମଇଳା ହେଇଯାଇଛି, ଏଇଟା ମୋର।
ବାহ, ପୁରା ବ୍ରାଣ୍ଡ ଆମ୍ବାସେଡର ଭଳିଆ ଦେଖାଯାଉଛୁ। ଖୋଲ। କ'ଣଟା ସେ ଛୁରୀ ଫୁରୀ କ'ଣ? ଇଏ କ'ଣ ରେ? ଇଏ କ'ଣ ମାନେ?
ଏଇଟା ପୁରା ସ୍ପେଶାଲ ଆଇଟମ୍। ଆରେ ବାପରେ!
ବେଲା ଭିଟା ହ୍ୱାଇଟ୍ ଆଉଟ୍।
ଏ ବାର କୋଡ଼ ପାଖରୁ କାଟିଆ।
ଗୋଟେ ଅନବକ୍ସିଂ ବି କରିପାରୁନାହାନ୍ତି, ଦେଖ ହ୍ୟାଲୋ ଗାଇସ୍, ଦେଖ, ଗୋଟେ ଅନବକ୍ସିଂ ବି କରିପାରୁନାହାନ୍ତି।
ତ ଜୀବନରେ ତୁ କିଛି କରିପାରିଲୁନି ଆଜି ପର୍ଯ୍ୟନ୍ତ ସମ୍ପଦ।
ଆରେ ବାପ!
ୱାଓ!
ହ୍ୱାଇଟ୍।
ଖୋଲିକି ସବୁ।
ଖାଇ ଦଉନୁ, ଖାଇଦେ ତା, ଖାଇଦେ, ଖାଇନୁ।
ଭଲ ଅଛି।
ତ ଗାଇସ୍, ସିଏ କହୁଥିଲା ମୋତେ ଆଉ ଦେଇଦେବ ବୋଲି, କିନ୍ତୁ ନାହିଁ, ସିଏ ତାର ଆଣିକି ଆସି ନେଇକି ଯିବ, ଗାଁରେ ଏନ୍ଜୟ କରିବ ମସ୍ତ। ଠିକ୍ ଅଛି।
ଭାଇ ଆମର ଅର୍ଡର କରିଦେଲେ।
ନା, ମୁଁ ଅର୍ଡ଼ର କରିଦେଲି, ଥାଉ, ମୋର ମୋତେ ଏତେ ଟେକ୍ ନା।
ଗାଁରେ ଲଗେଇଦେବୁ ବୋଲେ ଭାଉଜମାନେ ଲାଇନ୍
ତାକୁ ନେ, ତାକୁ ରଖ, ଲଗା, ଇଏ କର, ସେ କର, କ'ଣ କ'ଣ କ'ଣ?
ଗାଁରେ ଲଗେଇବୁ ବୋଲେ ଭାଉଜମାନେ ଖାଲି ଲାଇନ୍ କରିବେ।
ଠିକ୍ ଅଛି, ହଉ ରଖିଦେ, ଆମେ ଚାଲିଲୁ। ହଁ, ବେଶ, thank you.
2 hours later.
Hey guys, good evening, ନମସ୍କାର, ଜୟ ଜଗନ୍ନାଥ। ମୁଁ ଡ୍ୟୁଟି ପଳେଇ ଆସିଲି ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ।
ତ ଡାଲମା ଆମର ଡିସପ୍ଲେ ଅଧା ଲଗେଇ ପଳେଇଛି। ସୋମବାର ମୋର ଗାର୍ଡ଼େନରେ ଡ୍ୟୁଟି ଅଛି, ବବୁଲ ଭାଇ ନାହାନ୍ତି, ତ ସିଏ ଅଧା ଲଗେଇ ଯାଇଛି, ଛାଡ଼ିକି ପଳେଇଛି। ତ ଆଉ ଅଧା ଲଗେଇବା କାମ ମୋର। ତ ଆପଣ ଭିଡ଼ିଓ ଏନ୍ଜୟ କରିଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ, କରି ଚାଲନ୍ତୁ। ତ ମୁଁ ଚାଲିଲି ଲଗେଇବି ଡିସପ୍ଲେ। ତ ଭାଇ, ହୋଟେଲ ପାଖରେ କ'ଣ ବାଣ ଫୁଟୁଛି? ବାହାଘର ଫାହାଘର ହେଇଗଲା ବୋଧେ ଅବେଳାରେ। ଅଦିନିଆ ବାଣ ଫୁଟୁଛି। ଟୋଟାଲ ଗୋଟେ ବକ୍ସ ବାଣ ଲାଗିଛି। ଆମର ସବୁ ଗାଁ ମାନଙ୍କରେ ବାହାଘର ଯେଉଁ ଲାଗେ ସବୁ। ଗାଇସ୍, ମୁଁ ଏବେ ସମ୍ପଦକୁ କଲ୍ କରିଥିଲି, ସମ୍ପଦ ଆସିବ ଦେଖନ୍ତୁ। ଆରେ, ତୋ କଥା କ'ଣ କୁହନ୍ତୁ, ତୋ କଥା କ'ଣ କୁହନ୍ତୁ, ପଳେଇ ଆଇଲୁ।
ବଡୱାଇଜର କାହିଁ ରେ ମୋର? ମୋ ବଡୱାଇଜର ପେନ୍ ଗୋଟେ ଦେ।
ହଁ, ଅଛି ତ ଏଇଠି ଗୋଟେ ଫୋନ୍, ଆଉ ଯେତେବେଳେ ଇଚ୍ଛା ହେଉଛି କଲ୍ କରିଦେଉଛୁ ନା। ଏଇଥିରେ କଲ୍ କରିଥିଲି ତାକୁ, ଉଠେଇକିରି କହିଲା ମୋର ଗୋଟେ ବଡ଼ୱାଇଜର ଦରକାର। ବଡ଼ୱାଇଜର, ବଡ଼ୱାଇଜର, ବଡ଼ୱାଇଜର। ठीक है, ले लो, ले लो, ले लो। अरे, तुमको नहीं जी, संपत को दे रहा हूँ मैं।
ए वो बियर वाला नहीं है रे, वो
Thank you.
एक बार दिल खोल के देख के दो एक।
वेजिटेरियन है। Okay, nice, thank you.
Cheers. ତ ଗାଇସ୍, ଏମିତି କିଛି ଆମ ବାର ଲାଇଫ୍। ସମସ୍ତେ ଆମେ ଓଡ଼ିଆ ପିଲା, ମସ୍ତ ମଜାମସ୍ତିରେ। ହାଇଦ୍ରାବାଦର ଓଭରଅଲ୍ ବହୁତ ଯେତେ ସବୁ ବାର ଫାର ପ୍ରପର୍ଟି ସବୁ ଅଛି, ମାନେ ଆମର ହୋଟେଲ ଫୋଟେଲ ଅଛି, ଓଡ଼ିଆ ପିଲା ହିଁ ବହୁତ ଅଛନ୍ତି। ତ ଆମେ ବି ଅଛୁ ଏଠି, ଆମେ ବି ଓଡ଼ିଆ ପିଲା ଅଛୁ। 90%, 95% କେବଳ ଓଡ଼ିଆ ପିଲା ଆମର। ଆଉ ସମସ୍ତେ ଭଲରେ ମଜାମସ୍ତିରେ ପୁରା ଏନ୍ଜୟ ମିଳିମିଶି ରହୁଛୁ ସମସ୍ତେ। ଏମିତି କେବେ 3 ମାସରେ, 4 ମାସରେ, 6 ମାସରେ ଗାଁକୁ ଯାଉଛୁ, ଆସୁଛୁ, ପୁଣି ଡ୍ୟୁଟି କରୁଛୁ, ପୁଣି ଯାଉଛୁ, ପୁଣି ଏମିତି ଆମ ଲାଇଫ୍ର ସର୍କଲ୍ ଚାଲିଛି। ତ ଠିକ୍ ଅଛି, ଏମିତି ଆମ ଲାଇଫ୍ ଷ୍ଟାଇଲ୍ କି ଯେମିତି ଆମେ ବଞ୍ଚୁଛୁ, ମୁଁ ଯେମିତି ବଞ୍ଚୁଛି କି ଆମ ଏଠି ଯେତେ ଜଣ ଯେମିତି ବଞ୍ଚୁଛନ୍ତି, ସେ ଲାଇଫ୍ ଷ୍ଟାଇଲ୍ ମୁଁ ଆପଣଙ୍କୁ ଦେଖାଉଛି। କୌଣସି ପ୍ରକାର ଫେକ୍ ନାହିଁ, କୌଣସି ପ୍ରକାର ଆଡ଼ୁ ସାଡ଼ୁ ମୁଁ ଦେଖାଉନି, ଯେଉଁଟା ସତ୍ୟ ସେଇଟା ହିଁ ଦେଖାଉଛି। ତ ଆପଣମାନଙ୍କୁ ଟିକେ ସପୋର୍ଟ ଦରକାର, ତ ଭିଡ଼ିଓକୁ ଟିକେ ପ୍ଲିଜ୍ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପର୍ ଡେ ଏମିତି ଗୋଟେ ଗୋଟେ ଭିଡ଼ିଓ ନିଶ୍ଚିନ୍ତ ଆସିବ। କିଛି କାମ ନାହିଁ, ଦେଖ ଆମ ସେଫ୍ ମାନେ ଖାଲି ଠିଆ ହେଇକି ମୋବାଇଲ ଚଲାଉଛନ୍ତି ହେଲା। ରତନ ସେଫ୍ ଖାଲି ଭାଉଜ ସାଙ୍ଗରେ ଗପିବାରେ ବ୍ୟସ୍ତ। ବାह ବାह, कुछ तो गाना चल रहा है। ତ ଗାଇସ୍, ମୁଁ ଯାଇଥିଲି ଖାଇବାକୁ, ଧଳ ସାମନ୍ତ ରାକେଶଙ୍କୁ ଛାଡ଼ି ଯାଇଥିଲି, ସିଏ ଏଠି ଠିଆ ହେଇଛନ୍ତି। ମୁଁ ଆସିଲି ଜଷ୍ଟ ଖାଇକି। ଏବେ ସେ ଲଗଆଉଟ୍ କରିଦେବେ ଭଡ଼କିନି, ମୁଁ କରିବି ଲଗ୍ଇନ୍।
ମୁଁ ଦେଖୁଛି ଆଶ୍ରମ web series.
ଆଶ୍ରମ ବବି ଦେଓଲର ମୁଁ ସେଗୁଡ଼ା ଦେଖିନି, କିନ୍ତୁ ମୁଁ ଜାଣିଛି ବବି ଦେଓଲ।
I like web series.
ନାଇଁ, ମୁଁ ତା ଭାଇ ସନି ଦେଓଲ ଫ୍ୟାନ୍ ତ, ସେ ମୋତେ କହୁଥିଲା ଥରେ ଦେଖା ହେଇଥିଲା, କହିଲା ଆମ ଭାଇର ଗୋଟେ ଆଶ୍ରମ ଚାଲିଛି।
Sanwal very old man.
Sunny Deol, Bobby Deol କେହି ଜାଣିନାହାନ୍ତି, ସନି ଦେଓଲ ପାଇଁ ବବି ଦେଓଲ ଚିହ୍ନା ହେଲା।
Don't wrong, don't wrong.
ଭାସିଗଲା ସେଇଠୁ।
ତ ଗାଇସ୍, ଆମ ସୈନ୍ୟବାହିନୀ ସେଠି ସବୁ ପହରା ଦେଉଛନ୍ତି ଦେଖନ୍ତୁ। ସେପଟେ 2 3 ଜଣ ଏଠି ବୁଲୁଛନ୍ତି, ତାପରେ ଏଠି ବି 2 3 ଜଣ ବୁଲୁଛନ୍ତି। ତ ଗାଇସ୍, ମୁଁ ଦେଖେଇବି ଏବେ ଆପଣଙ୍କୁ ଏକ ସୁନ୍ଦର ଟାଇମ୍ ଲ୍ୟାପ୍ସ ଆମ ଗାର୍ଡେନର, ଚାଲନ୍ତୁ। ଶୋଇପଡ଼ିଥିଲୁ କିରେ? ହୁଁ, ନାଇଁ ଶୋଇପଡ଼ୁନୁ, କେତେ ଜଣ ନାହାନ୍ତି, ଶୋଇପଡ଼।
ରେଡ୍ ବୁଲ୍ ଦଉଛି।
ହଉ, ଦେଖ ଦେଖ ଦେଖ। ଆସିଥିଲି ଏଠିକି ଏସିକି ବୁଲିବାକୁ, ଏସିରେ ବି ଟେବୁଲ୍ ନାହିଁ, ଖାଲି ପଡ଼ିଛି। ସେପଟେ ବି ଖାଲି ପଡ଼ିଛି, ସେ ଗୋଟେ ଟେବୁଲ୍ ଚାଲିଛି। ମାନେ ବେଶୀ ନାହିଁ, 4-5 ଜଣ ଗେଷ୍ଟରେ ଆମ ପୁରା ଏତେ ବଡ଼ ବାର ଚାଲିଛି। ସୋମବାର ଅଛି, ଆଉ କ'ଣ କରିବା। ତ ଗାଇସ୍, ଆମେ ପଳେଇବା ଆମର ଗାର୍ଡେନକୁ। ଏଠି ୟାଙ୍କର ଏନ୍ଜୟ କରୁଛନ୍ତି, ବସୁଛନ୍ତି, ମଜାମସ୍ତି। ଆମର ବାହାରେ ସେଠି ବହୁତ ଥଣ୍ଡା ହେଉଛି, ଟେବୁଲ୍ ନାହିଁ। ତ ଚାଲନ୍ତୁ ଆମର ଆମ ଜାଗାକୁ, ବାହାର କ୍ଲୋଜ୍ କରିବା ଟାଇମ୍ ହେଇଗଲାଣି। ତ ଗାଇସ୍, ଆଜି ରୋଡ଼ ବି ପୁରା ଖାଲି, କେହି କୁଆଡ଼େ ନାହାନ୍ତି, ଟୋଟାଲ୍ ସବୁ କିଛି ଖାଲି ଅଛି। ତ ଚାଲନ୍ତୁ ଯିବା, ଟାଇମ୍ ହେଇଗଲାଣି ପାଖାପାଖି 11:12। ଆଉ କେତେ, ଆଉ 18 ମିନିଟ୍ ପରେ କ୍ଲୋଜ୍ କରିଦେବା ବାହାର। କାଲି ତ ଛୁଟି ଅଛି, ସକାଳୁ ଗୋଟେ ଜାଗାକୁ ଯିବାର ଅଛି, ଗୋଟେ ଠାକୁରଙ୍କ ମନ୍ଦିରକୁ, ଯଦି ଯାଇ ହେଲା ଯିବା, କନଫର୍ମ ହେଇନି ଏପର୍ଯ୍ୟନ୍ତ। ତ ଭାଇ ଶ୍ରୀକାନ୍ତ ଭାଇ ତାଙ୍କର ଟେବୁଲ୍ ଫେବୁଲ୍ କ୍ଲୋଜ୍ କରିବାରେ ବ୍ୟସ୍ତ। ବାह ବାହ ବାହ, ପୋଜିସନ୍ ଦେଲେ ଶ୍ରୀକାନ୍ତ ଭାଇ। ତ ଠିକ୍ ଅଛି, ଚାଲନ୍ତୁ ଆମେ ଆମର କରିଦେବା ଆମ ବାର କ୍ଲୋଜ୍, ତାପରେ ପରେ କାଉଣ୍ଟର କ୍ଲୋଜ୍। ଆଜି ହିସାବ ସାରି ଯିବାକୁ ପଡ଼ିବ, ସବୁଦିନ ସକାଳୁ ଆସି ହିସାବ କରେ, କିନ୍ତୁ କାଲି ଛୁଟି ଅଛି, ଆସିହେବନି, ତ ରାତିରେ ହିଁ ହିସାବ କରି ଯିବାକୁ ପଡ଼ିବ। ତ ଏବେ ଟାଇମ୍ ହେଇଗଲାଣି, ଏବେ ବାର କ୍ଲୋଜ୍ କରିଦେବା।